ମୋ ହାତରେ ଗୋଟେ କ'ଣ ଅଛି, ଏଇଟା ପାର୍ସଲ ଗୋଟେ ଅଛି। ତ ଏତେ ଛୋଟ ପାର୍ସଲରେ ଆ ଭିତରେ କ'ଣ ଅଛି?
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
ତେବେ ଆମର ଆଜିର ଡିନର, ସକାଳର ମାଛ ତରକାରୀ ଥିଲା, ତାକୁ ଗରମ କରିଦେଇଛି, ଭାତ, ହଜବେଣ୍ଡଙ୍କର ରୁଟି। ଚାଲନ୍ତୁ ଡିନର କରିଦେବା। ବସି ଖାଉଛନ୍ତି। ଦିନରେ ମାଛ ତରକାରୀ ଥିଲା, ଗରମ ହେଇଛି, ଭାତ ରୁଟି ଆଜି ଡିନର। ଦେଖିପାରୁଥିବେ ମୋ ହାତରେ ଗୋଟେ କ'ଣ ଅଛି, ଏଇଟା ପାର୍ସଲ ଗୋଟେ ଅଛି। ତ ଏତେ ଛୋଟ ପାର୍ସଲରେ ଆ ଭିତରେ କ'ଣ ଅଛି? ତ ଆକ୍ଚୁଆଲି ଆମର ଆଗକୁ ଆନିଭର୍ସରୀ ଆସୁଛି ଆଉ ଫେବୃଆରୀ ମାସରେ ଆନିଭର୍ସରୀ ଅଛି। ତ ଆନିଭର୍ସରୀ ଡେକୋରେସନ୍ ପାଇଁ ଆସିଛି ଗୋଟେ ପାର୍ସଲଟା ମଗେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ ଅଛି ପାର୍ସଲରେ। ତ ଦେଖିବା, ମୁଁ ଖୋଲେ। ପାର୍ସଲଟା ଆସିଥିଲା, ସକାଳୁ ଆସିଲାଣି, ବଟ୍ ଟାଇମ୍ ପାଉନଥିଲି ଖୋଲିବା ପାଇଁ। ତ ଏବେ ଟାଇମ୍ ପାଇଲି ଖୋଲିବା ପାଇଁ। ଓହୋ, ଏଇଟା ବି ଚିରିଦେଲି ନମ୍ବରଟା। ୟାକୁ ବି ପ୍ୟାକ୍ ଯେମିତି କରିଛନ୍ତି, ଖୋଲିବ ବି କେମିତି? ଚାଲନ୍ତୁ ଦେଖିବା କ'ଣ ପାର୍ସଲଟା ମଗେଇଥିଲି, ଯେଉଁ ଜିନିଷ ସେଇ ଜିନିଷ ଠିକ୍ଠାକ୍ ଆସିଛି କି ନାହିଁ। ଡେକୋରେସନ୍ ମାନେ ଭାବିଛୁ ଏଥରିକା ଆନିଭର୍ସରୀ କେହି ତ ମାନେ ଆସିପାରିବେନି, ଘରୁ ତ କେହି ଆସିପାରିବେନି ନା କେହି ଆସିପାରିବେନି। ତ ଏମିତି ଆମେ ଦୁଇ ଜଣ ଆମେ ବନେଇବୁ ଯାହା ଯେମିତି। ତ ଭାବୁଛି ଏଥରିକ ଟିକେ ହରିୟାଣାରେ ଆକ୍ଚୁଆଲି ଆନିଭର୍ସରୀଟା ଏମିତି ସିମ୍ପଲ୍ ସେଲିବ୍ରେଟ୍ କରିଦେଇଥିଲୁ ନା, ସେଠି କିଛି ସୁବିଧା ନଥିଲା। ତେଣୁକରି ଭାବୁଛୁ ଟିକେ ଆନିଭର୍ସରୀଟା ଟିକେ ଭଲ ଭଲ କରି କ'ଣ ଏମିତି ଟିକେ ଡେକୋରେସନ୍ କରିକି ବନେଇବୁ ବୋଲି। ଏ ପାର୍ସଲଟା ଏମିତି ଆକୁ ପ୍ୟାକ୍ କରିଛନ୍ତି, ଖୋଲି ବି ହେଉନି ଠିକ୍ସେ। ମାନେ ନମ୍ବରଟାକୁ ଆଗ ଦେଇ ଦେଇଛନ୍ତି, କାଳେ ଭୁଲ ଭାଲ ଥିବ କ'ଣ ହେଇଥିବ, ରିଟର୍ନ କରିବାକୁ ପଡ଼ିବ ନା, ସେଥିପାଇଁ ତାକୁ ଖୋଲିବାକୁ ପଡ଼ୁଛି, କିନ୍ତୁ ଖୋଲି ହେଉନି। ଫାଇନାଲି ବାହାରିଲା। ମାନେ ଦେଖନ୍ତୁ, ଏଡ଼େଇଟା ଜିନିଷ ତା ଭିତରେ କେମିତି ସବୁ ପ୍ୟାକିଂ କରିକି ଦେଇଛନ୍ତି। Request for gift return, thank you for shopping with it. ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ଏବେ ଆସୁଛି ସପିଂ ଇଏରେ, କେବେ ବି ଆଗରୁ ଆସିନଥିଲା। ରିକ୍ୱେଷ୍ଟ ଫର୍ 5 ଷ୍ଟାର। ଆମକୁ ଯଦି ଭଲ ଲାଗିବ ତ ଆମେ ତେଣୁ 5 ଷ୍ଟାର ଦେବୁ ନା, ଭଲ ନ ଲାଗିଲେ ରିକ୍ୱେଷ୍ଟ କଲେ ବି କେମିତି ଦେବୁ? ବେସିକାଲି ମୁଁ ବି ଦେଇଦିଏ, ମୋତେ ଯେଉଁ ପ୍ରଡ଼କ୍ଟ ମୁଁ ରଖେ ମୁଁ ଦେଇଦିଏ 5 ରେଟିଂ। ଦେଖନ୍ତୁ, ବେଲୁନ ଦେଖନ୍ତୁ, ବହୁତ ସାରା ବେଲୁନ ଦେଖିପାରୁଥିବେ, ୟେଲୋ ଆଉ ବ୍ଲାକ୍ର ବେଲୁନ ଆସିଛି। ଏଇଟା ହେଉଛି ଝାଲେରି, ବହୁତ ହୁଏ ନାଇଁ ମୁଁ ଏଇଟା ପିଲୋଟା, ଯେଉଁ ଷ୍ଟାର ପିଲୋ କହୁଛି, ଷ୍ଟାର ବେଲୁନଟା ଏଇଟା ଗୋଟେ ନା। ହେଲା, ହଜବେଣ୍ଡ ଆସିଗଲେ। ଏଇଟା ଦେଖିଲା କ'ଣଟା?
ଦିଟା ଏଇଟା ଷ୍ଟାର, ହଁ, ଷ୍ଟାର। ହେଲେ ଇଏ ୟାର ଭିତରେ କୋଉ ପଟରେ ଯିବ?
ଏଇଟା ବା ହେଇ ତ ଖୋଲନି, ଯୋଉଦିନ ଇଏ କରିବ। ଷ୍ଟାର ଦିଟା ଆସିଛି, ବେଲୁନ ଷ୍ଟାର ଦିଟା, ଆଉ ଏଇଟା ବୋଧେ ଝାଲେରିଟା। ତ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛୁ, କେବେ ବି ଏ ଜିନିଷ ଆମେ ମଗେଇ ନଥିଲୁ, ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛୁ ଆନିଭର୍ସରୀ ପାଇଁ। ଦେଖିବା କ'ଣ କ'ଣ ସବୁ ଆସିଛି। ଦେଖିଲ ଏଇଟା?
ଝାଲେରିଟା।
ଏଇଟା ଝାଲେରିଟା।
ଖୋଲନି, ଖୋଲନି।
ଦିଟା ଝାଲେରି ଆସିଛି। ଆଉ ଇଏ ଯୋଉଦିନ ହବ ସେଇଦିନ ଖୋଲିବା। ହଁ, କାରଣ ଆଗୁଆ ଖୋଲିଦେଲେ ଇଏ ହେଇଯିବ ନା। ଦେଖନ୍ତୁ, ଗୋଲ୍ଡେନର ଝାଲେରିଟା।
ଏଇଟା ବି ତ ସେଇଆ ନାଇଁ କି?
ହୁଁ, ସେମ୍ ଜିନିଷ ବା, ଦିଟା ଆସିଛି।
ଆଉ ଏଇଟା ଆନିଭର୍ସରୀଟା ଏମିତି ଲେଖା ରହିବ ଆଉ।
ହଁ, ସେଟା ଦିଟା ଆନିଭର୍ସରୀ ଲେଖା ଡେକୋରେସନ ପାଇଁ। ଖୋଲିଲ ଅଠାଟା, ମାନେ ସବୁ ଅଠା ସହିତ ବି ଦେଇଛନ୍ତି। ହେଇ ମୁଁ ଭାବୁଥିଲି ଅଠା ଆମର ବି ଥିଲା, ଏ ଅଠା ସହିତ ବି ଦେଇଛନ୍ତି, ଅଠା ବି ଦେଇଛନ୍ତି।
ହଁ, ଏଇଟା
ଓ, ଇଏ ସବୁ ଲାଗିକି ଦେଇଛନ୍ତି ନା।
ଏମିତି ଦେଇଛନ୍ତି। ଓ, ତା ଉପରେ ଝାଲେରି ଉପରେ ଏଇଟା ଲେଖା ହବ ବୋଧେ।
ଟୋଟାଲ ଆନିଭର୍ସରୀର ସ୍ପେଲିଂଟା ୟାରି ଭିତରେ ଅଛି ଆଉ ଟୋଟାଲ ଆଉ।
ହଁ, ଏଇଟା ଯୋଉ ଦିନ ଲାଗିବ ଆପଣମାନେ ଦେଖିବେ, କାରଣ ସବୁ ଖୋଲିଦେଲେ ପୁଣି ରଖିବା ପାଇଁ ଅସୁବିଧା।
ଟୋଟାଲ ଆନିଭର୍ସରୀର ସ୍ପେଲିଂଟା ଭିତରେ ଅଛି।
ପୁରା ଯୋଉ ଆପଣମାନେ ଜାଣିଥିବେ ଏମିତି, ଏଇଟା ତ ଝାଲେରି ରହିବ, ତା ଉପରେ ଏଇଟା ଆନିଭର୍ସରୀ ରହିବ, ଆଉ ବ୍ଲାକ୍ ୟେଲୋର ବେଲୁନ ଆଉ ଇଏ ହେଇକିରି ସେଟା ରଖା ହବ। ଯୋଉଦିନ ଆମର ଡେକୋରେସନ ହବ, ଆମେ ତ କରିବୁ ଦୁଇ ଜଣ, ଆଉ ତ କେହି ନାହାନ୍ତି, ଘରେ ଥିଲେ ଟିକେ ଭଲ କି ହେଇଥାନ୍ତା। ତ ସେଇଦିନ ଆପଣମାନେ ଡେକୋରେସନ ଦେଖିବେ କେମିତି କ'ଣ ହଉଛି।
ଘରେ ହବ ଆଉ।
ଦୁଇ ଜଣ ଭିତରେ ମାନେ ଆର ବର୍ଷ ଆନିଭର୍ସରୀ କି ବି ଘରକୁ ଯାଇପାରିଲୁନୁ ନା ଏ ବର୍ଷ ବି ଯାଇପାରିବୁନୁ।
ନାଇଁ, ଘରେ ହବ ଯେ, ସେ ଘରେ ଟିକେ ଅଲଗା ଆନିଭର୍ସରୀ ପ୍ଲସ୍ ଆଉ ଗୋଟେ ଜିନିଷଟା ହବ ଘରେ।
କ'ଣ ଆଉ ଗୋଟେ ଜିନିଷ? ହେଇ ସବୁ ସ୍ପେଲିଂ।
ଏମିତି ରହିବ ହେଇ ହାପି ଆନିଭର୍ସରୀ।
ଦେଖନ୍ତୁ, ଏମିତି ହିଁ ରହିବ। ନିଅ, ପୁରା ରଖିଦିଅ। ସେଦିନ ଯୋଉଦିନ ହବ ସେଦିନ ଖୋଲିକିରି ଡେକୋରେସନ ଖୋଲି କରିକି। ଆମର ଆକ୍ଚୁଆଲି ମାନେ କିଛି ଗୋଟେ ସେଲିବ୍ରେଟ ଘରେ ହେଇପାରୁନି, କାରଣ ଆମେ ଯାଇପାରୁନୁ। ବର୍ଥଡେରେ ବି ଏଠି ରହୁଛୁ, ଆନିଭର୍ସରୀ ବି ଏଠି ରହୁଛୁ। ତ ଦେଖାଯାଉ ଆଗକୁ ନ୍ୟୁ ଯିଏ ଆସିବ ଆମ ଫ୍ୟାମିଲି ମେମ୍ବର, ତ ସେ ସେଲିବ୍ରେଟଟା I think ଘରେ ହେଇପାରେ। ତ ଦେଖାଯାଉ, ଆପଣମାନେ ବ୍ଲେସିଂ କରନ୍ତୁ ଅତି ଶୀଘ୍ର ହେଇଯାଉ। ଆଉ ଇଏ କ'ଣ ଅଠାରେ ଲାଗିଗଲା ରେ?
ତାକୁ ଖୋଲ ଖୋଲ, ତ ଖୋଲିଦେ ଖୋଲିଦେ।
ତାକୁ ଥୋଇଦବା। ଆଉ ତ ବହୁତ କମ ଦିନ ରହିଲା, ତ ଦେଖାଯାଉ କ'ଣ ହଉଛି। ଆନିଭର୍ସରୀ ହଜବେଣ୍ଡ ଛୁଟି ଆଣିବାର ଅଛି, ଯଦି ଛୁଟି ଆଣିଲେ ଭଲ କଥା, ଆଉ ଯଦି ଛୁଟି ନ ଆଣିବେ, ଆଣିବେ ଛୁଟି, ଆଉ ଛୁଟି ଦବା ମାନେ ଦରକାର। ଏଇଟା ଷ୍ଟାର ନା ଷ୍ଟାର। ମୁଁ ବେଲୁନ ଫୁଙ୍କିବି। ହଁ, ଗୋଟେ ବେଲୁନ ଫୁଙ୍କୁଛି। ନା, ବେଶୀ ବଡ଼ କଲେ କାଳେ ଫାଟିଯିବ, ତ ମୋ ଆନିଭର୍ସରୀ ଦିନ ହିଁ ଫୁଙ୍କା ହବ। ଆନିଭର୍ସରୀ କି ଫୁଙ୍କା ହେଇକି ବେଲୁନ ଦିଆହବ।
ବେଲୁନ ଲଗେଇକିରି ଆମ ସାଇକି ଡାକିଦବା, ଖଟ ଉପରେ ଚଢେଇଦବା, ସଇଲା ଆଉ।
ହେଲୋ ବୋପା, ସିଏ ଗୋଟାଏ ବେଲୁନ ଆଉ ରଖିବେନି, ସବୁ ଫଟେଇ ଦେବେ।
ସଇଲା।
ଯେତିକି ଟଙ୍କାରେ ଆମେ ମଗେଇଛେ ଆମର ଲସ୍ ହେଇଯିବ ସବୁ। ତ ଏ ଦିଟା
ତାକୁ
ଚାଲନ୍ତୁ ଆକୁ ପ୍ୟାକ୍ କରିକି ରଖିଦବା।
ନା, ଖାଲି ଲଗେଇକି ତାକୁ ଖଟ ଉପରକୁ ଚଢେଇଦବା।
ଯୋଉଦିନ ଆମର ହବ ସେଲିବ୍ରେଟ, ଡେକୋରେସନ ସେଦିନ କରିବୁ।
ତାପରେ
ଦେଖାଯାଉ ଆନିଭର୍ସରୀରେ କ'ଣ ସବୁ ପ୍ଲାନିଂ ତ ଏପର୍ଯ୍ୟନ୍ତ କିଛି ହେଇନି, ବଟ୍ ଏଇଟା ଫାଷ୍ଟ ଜିନିଷ ଆସିଲା ଅନଲାଇନ୍ ସପିଂରୁ ଫାଷ୍ଟ ଆସିଲା। ଆଉ ବି ଜିନିଷ ଆସିବାର ଅଛି, ଦେଖାଯାଉ ଯୋଉଦିନ ଆସିବ ଆପଣମାନଙ୍କ ସହ ସେୟାର କରିବି। ହଜବେଣ୍ଡଙ୍କର ଗୋଟେ ଡ୍ରେସ୍ ମୋ ତରଫରୁ ଆସିବ, ତ ହଜବେଣ୍ଡଙ୍କ ତରଫରୁ ଶାଢ଼ୀ।
ମାନେ ମୋରି ଠାରୁ ପଇସା ନେଇକିରି, ମୋରି କ୍ରେଡିଟ୍ କାର୍ଡରୁ ପଇସା ନେଇକିରି ମତେ ଗିଫ୍ଟ ଦେବେ ନା ମୋ ତରଫ।
ଆରେ ମୁଁ କଣ ଇନକମ୍ କରୁଛି ମୁଁ ତମକୁ ଦେବି? ତମେ ସିନା ଇନକମ୍ କରୁଛ, ତମେ ମତେ ଦବ। ଏ ମୁଁ କଣ ଇନକମ୍ କରୁଛି ନା କଣ? ହଁ, ଦେଖନ୍ତୁ ବେଲୁନ ଫୁଙ୍କି ପାରୁନାହାନ୍ତି, କ'ଣ କହିବେ? ଦେଖନ୍ତୁ ବେଲୁନ ଫୁଙ୍କି ପାରୁନାହାନ୍ତି, ଏଇଟାରେ ବେଶୀ ବଡ଼ ବଡ଼ କଥା। ମୋ ବେଲୁନ ଫଟେଇବନି କହିଦେଲି।
ଏଇଠି ତ ରହିବ ଆଉ।
ଦେଖି, ହଁ, ବେଶୀ ବଡ଼ କଲେ ଫାଟିଯିବ।
ଏ ଦେଖ ଦେଖ ଦେଖ।
ତ ଦେଖନ୍ତୁ ଗୋଟେ ପିଲା ବେଲୁନ ଫୁଙ୍କି ପାରୁନାହାନ୍ତି, ମତେ ଏଇଥିରେ କହୁଛନ୍ତି ଯେ ମୁଁ ଫୁଙ୍କି ପାରୁନି। ଏଇଟା ତ ଫୁଙ୍କି ପାରୁନାହାନ୍ତି। ଓ ଗଲା ତା ଉପରେ। ମୁଁ ମୋ ବେଲୁନ ଟ୍ରଙ୍କ ଉପରେ ମୋ ବେଲୁନ ଆଣିକି ଦିଅ।
କୋଉଠି ରହିଗଲା? ସେ ଆନିଭର୍ସରୀ ନେଇ ଆସିବା।
ମୋ ବେଲୁନ ନା, ମୋ ବେଲୁନ।
ଆରେ ଆନିଭର୍ସରୀ ନେଇ ଆସିବା।
ବେଲୁନ ପକେଇଦେଲେ।
11, 12, 13, 14, 15, 30ଟା।
30ଟାରୁ ତମେ ଗୋଟାଏ ପକେଇଦବ।
17, 18, 19, 20, 21, 22, 23, 24, 25, 26, 25, 26, 27, 28, 29, 30ଟା ଆଉ।
ମୁଁ କହୁଛି ବା 30ଟା ବେଲୁନ ଥିବ। 30ଟା।
ହେଲା, ନେଇ ଆସିବା ଆଉ।
ହଉ, ତ ଦେଖନ୍ତୁ ବ୍ଲାକ୍ ୟେଲୋ ବେଲୁନ ଫାଟିଯିବ, ସେମିତି କରନି। ଆଉ ଏଇଟା ଝାଲେରି ଦିଟା ଦେଇଛନ୍ତି, ଆଉ ଏଇଟା ଦେଇଛନ୍ତି ତ ଆନିଭର୍ସରୀର, ଆଉ ଏଇଟା ତ ଦିଟା ଇଏ ଆଉ।
ଏଇଗୁଟାକୁ କେମିତି କ'ଣ ହବ ସେଇଟା ଜାଣିନି।
ସେଇଟା ମତେ ଲାଗୁଛି ବୋଧେ ଏୟାର ଯୋଉ ପଶିବ, ଦେଖିବା ଆଉ ଯାହା ଏଇ କେମିତି କ'ଣ କରି କରିବା ଆଉ।
ଫୁଙ୍କିଦବା ତ।
ହଁ ମ, ଆଉ କରିବାନି ଆଉ କ'ଣ ପଇସା ଲସ୍ କରି ଆଣିଛେ।
ସରିଗଲେ ପୁଣି ଖୋଲି ଖାଲି ଥୋଇଦବା।
ହୁଁ।
ସରିଗଲେ ପୁଣି ଖୋଲି ଖାଲି ଥୋଇଦବା।
ଆର ବର୍ଷକୁ।
ଆଉ?
ସରିଗଲେ ପୁଣି ଖୋଲି ଖାଲି ଥୋଇଦବା ଆର ବର୍ଷକୁ।
ଆଉ ନାଇଁ କଣ?
ଏ ଭାଇ, ଏତେ କଞ୍ଜୁସ। ତ ଏ ବର୍ଷ ଗୋଟେ ମୁଁ ଭାବୁଛି ଏ ବର୍ଷ ଗୋଟେ ଫ୍ରୁଟ୍ କେକ୍ ଆଣିବା। ତ ଚାଲନ୍ତୁ, ଆକୁ ସବୁ ଥୁଆ ଥୁଇ କରିଦେବା। ଆପଣମାନେ ତ ଦେଖିଲେ ଆଉ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଲା ଆଉ ଏବେ ପୁରା କିଚେନ୍ ବି କ୍ଲିନ୍ କରିଦେଲି। ଯେହେତୁ ଆଇଁଷ କରିଥିଲି ତ ବହୁତ ତେଲ ଫେଲ ଛିଟକିଥିଲା, ତାକୁ ସବୁ କ୍ଲିନ୍ କଲି, ବାସନ ଧୋଇଲି, ସବୁ କାମ ସାରିକି ଆସିଲି। ଦେଖନ୍ତୁ ଟାଇମ୍ କେତେଟା ଦେଖିପାରୁଥିବେ ନା, 11:38 ହେଲାଣି, ମାନେ ରାତି 11:38। ତ ଯେହେତୁ କାଲି ହଜବେଣ୍ଡଙ୍କର ସି ସିଫ୍ଟ ଅଛି, ତେଣୁକରି ଜଲ୍ଦି ମାନେ ଲେଟ୍ରେ ବି ଉଠା ହେବ। ତ ଆଜି ସବୁ ସକାଳୁ କାମ ମାନେ ଆଉ ଏତେ ରଖିଲିନି, ସବୁ କାମ କରିଦେଇକି ଆସିଲି। ତ ଚାଲନ୍ତୁ ଯିବା, ଏବେ ରେଷ୍ଟ କରିବା। ଯାଉଛୁ ଟିକେ ଫ୍ରେଶ୍ ହେଇକି ଆସିବି, ଶୋଇବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, bye, good night, love you, ଜୟ ଜଗନ୍ନାଥ ସାଙ୍ଗମାନେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।